କାଙ୍ଗୁରୁକୋଣ୍ଡା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଦୀର୍ଘ ବର୍ଷ ଧରି ଏ ଅଞ୍ଚଳରେ ମହିଳାମାନଙ୍କର ଶିକ୍ଷାରେ ଯେଉଁ ବାଧା ସୃଷ୍ଟି ହେଇଥିଲା, ସରକାରଙ୍କ ଦ୍ୱାରା ଏବେ ଏଇ ସ୍କୁଲଟି ଆରମ୍ଭ ହେବା ପରେ ଏ ଅଞ୍ଚଳର ନାରୀ ଶିକ୍ଷାର ବିକାଶ ସହିତ ଏ ଅଞ୍ଚଳ ଏକ ସୁନାମଧନ୍ୟ ଏଜୁକେସନର ଏକ ମାନଦଣ୍ଡ ନିର୍ଦ୍ଧାରଣ କରିଦେଇଛନ୍ତି। ଆପଣମାନେ ଦେଖୁଥିଲେ, ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ତାଙ୍କର ସାର୍ମାନେ ଅଛନ୍ତି, ସରକାରଙ୍କର କୋଭିଡ଼-19କୁ ଠିକ୍ ଭାବେ ମାପିଚୁପି ସେମାନେ ସଂଯୋଜନା କରିଛନ୍ତି ଏବଂ ପିଲାମାନେ ମଧ୍ୟ ଯେଉଁଭଳି ଶୃଙ୍ଖଳିତ ଭାବେ ଏମାନେ ପାଠ ପଢ଼ା କରୁଛନ୍ତି ଏବଂ ଶିକ୍ଷକମାନେ ତାକୁ ଯେଉଁ ଅଧ୍ୟୟନ କରୁଛନ୍ତି, ତାହା ବହୁତ ହୃଦୟସ୍ପର୍ଶୀ। ଯେ ନାରୀ ଶିକ୍ଷାର ବିକାଶ ପାଇଁ ମାଲକାନଗିରିରେ ଏକ ମାଇଲଖୁଣ୍ଟ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ମୁଁ କିଶୋର ଚନ୍ଦ୍ର ପ୍ରଧାନ, ମାଲକାନଗିରିରୁ।
ମାଲକାନଗିରି ଜିଲ୍ଲାର ନାରୀ ଶିକ୍ଷାର ଆଉ ଏକ ଉଦାହରଣ ମାଲକାନଗିରି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। କାଙ୍ଗୁରୁକୋଣ୍ଡା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନାରୀ ଶିକ୍ଷାର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତ୍ୟେକ ବ୍ଲକ ସ୍ତରରେ ସ୍ଥାପନ ହୋଇଥିଲା ଏହି ଶିକ୍ଷାନୁଷ୍ଠାନ। ଏହା ଭାରତର ବିଭିନ୍ନ ପ୍ରଦେଶ ସହିତ ମାଲକାନଗିରି ଭଳି ଏକ ନିପଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଏହାର ଆବଶ୍ୟକତା ଥିଲା ଗୁରୁତ୍ୱପୂର୍ଣ୍ଣ। ଯେଉଁଠି ନାରୀମାନେ ଘରୁ ପଦାକୁ ବାହାରିବାର ସୁଯୋଗ ନଥିଲା, ସେଭଳି ଏକ ଅପହଞ୍ଚ ଇଲାକାରେ ନାରୀ ଶିକ୍ଷାର ବିକାଶ ହେବ, ଏହା ହୁଏତ ସମସ୍ତଙ୍କ ପାଇଁ ଥିଲା ସ୍ୱପ୍ନ। ଏହି ବିଦ୍ୟାଳୟଟି 1959 ମସିହାରେ ସ୍ଥାପନ ହୋଇଥିଲେ ମଧ୍ୟ ନାରୀ ଶିକ୍ଷାର ବିକାଶ ସାଧିତ ହୋଇଥିଲା ବିଂଶ ଶତାବ୍ଦୀର ପ୍ରଥମ ଭାଗରେ। ପୂର୍ବରୁ ଆଦିବାସୀ ଗାଁର ଜଣେ ହେଲେ ଶିକ୍ଷିତ ମହିଳା ଦେଖିବାକୁ ମିଳୁନଥିଲା ବେଳେ ଆଜି ପ୍ରତ୍ୟେକ ପାହାଡ଼ି ଇଲାକାରେ ନାରୀ ଶିକ୍ଷାର ବିକାଶ ଘଟିଛି। ଏହି ବିଦ୍ୟାଳୟରେ ବର୍ତ୍ତମାନ ଦଶମ ଶ୍ରେଣୀରେ 125 ଜଣ ଛାତ୍ରୀ ଅଧ୍ୟୟନରତ। କରୋନା ପରିସ୍ଥିତି ଯୋଗୁଁ ଦୀର୍ଘ ମାସ ହେଲା ବନ୍ଦ ରହିଥିବା ବେଳେ ଗତ 8 ତାରିଖରେ ଅତି ଉତ୍ସାହ ଉଦ୍ଦୀପନା ସହିତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜସ୍ମିତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ପାଠପଢ଼ା। ଏହି ବିଦ୍ୟାଳୟଟି ପାହାଡ଼ ପର୍ବତ ଘେରା ମଧ୍ୟରେ ରହିଥିଲେ ମଧ୍ୟ ଆଗାମୀ ଦଶମ ଶ୍ରେଣୀ ପରୀକ୍ଷାକୁ ଆଖି ଆଗରେ ରଖି 16 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅତି ଉତ୍ସାହର ସହିତ ପାଠପଢ଼ାରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି।
ହାଇସ୍କୁଲ କାଙ୍ଗୁରକୋଣ୍ଡା। ଏ ଯେଉଁ ଦୀର୍ଘ 9 ମାସ ଧରି ଆମର ବିଦ୍ୟାଳୟ ସାରା ଓଡ଼ିଶାରେ ବନ୍ଦ ଥିଲା କୋଭିଡ଼ ପାଇଁ, ଆଜି ଏ ଯେଉଁ ଗଲା ଜାନୁଆରୀ 8ରେ ଆମର ବିଦ୍ୟାଳୟ ଖୋଲିଲା। ଖୋଲିବା ପରେ ଯାହା ସରକାରଙ୍କର ଯେଉଁ SOP ଅଛି, ଯାହା ଗାଇଡ଼ଲାଇନ୍ ଅଛି, ସେ ନିୟମକୁ ଆମେ ସମସ୍ତେ ଅନୁପାଳନ କରୁଛୁ ଏବଂ ଆମେ କେବଳ ଆମେ ନୁହେଁ, ସମସ୍ତ ପିଲାମାନେ ମଧ୍ୟ ଅନୁପାଳନ କରୁଛନ୍ତି। ଏବଂ ସେଇ ଗାଇଡ଼ଲାଇନ୍କୁ ମାନିକି ସବୁ ପିଲାମାନେ କିଭଳି ଭାବରେ ହ୍ୟାଣ୍ଡ ୱାଶ୍ କରିବେ, ସାନିଟାଇଜ୍ କରିବେ ଏବଂ କିଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲାମାନେ କ୍ଲାସ୍ରେ ବସିବେ ଏବଂ ସମସ୍ତେ ମାସ୍କ ୟୁଜ୍ କରିବେ। ତା ଛଡ଼ା ଶିକ୍ଷକମାନେ ମଧ୍ୟ କିଭଳି ଭାବରେ ଏ 100 ଦିନ ଭିତରେ ଯେମିତି ପାଠ ପଢ଼ା ଯେଉଁ ହେବ, ତାପରେ ପରୀକ୍ଷା ହେବ, 100 ଦିନ ଭିତରେ ଦୀର୍ଘ 9 ମାସ ଧରି ଯେଉଁ ବନ୍ଦ ଥିଲା, ଏ ଅଳ୍ପ ଦିନ ଭିତରେ କେମିତି ଏ ସୀମିତ ସମୟ ଭିତରେ ତାକୁ ପାଠ ପଢ଼ା ସାରିବା ଏବଂ ସବୁ ଗାଇଡ଼ଲାଇନ୍ ଫଲୋ କରିକି ସେ ପାଠପଢ଼ା ସାରିବା ଏବଂ ସୁଚାରୁ ରୂପେ କେମିତି ପାଠପଢ଼ା ସମାପନ ହେବା।
UGHS Kangarukonda. ମୁଁ କାଙ୍ଗୁରକୋଣ୍ଡାର HM। ଆମର 9 ମାସ ପରେ ବିଦ୍ୟାଳୟ ଖୋଲା ହେଲା। ତା ପୂର୍ବରୁ ଆମେ ଅନଲାଇନ୍ କ୍ଲାସ୍ 10th ପିଲାମାନଙ୍କୁ ଦେଉଥିଲୁ। ଅନଲାଇନ୍ କ୍ଲାସ୍ଟା ସେତେ ସାଟିସ୍ଫ୍ୟାକ୍ସନ୍ ନଥିଲା, ଯେହେତୁ ଆମର 125 ପିଲା ଥିଲେ, ତା ଭିତରୁ 25ଟା 30ଟା ପିଲା ହିଁ ଅନଲାଇନ୍ କ୍ଲାସ୍ରେ ରହୁଥିଲେ। କିନ୍ତୁ ସ୍କୁଲ ଖୋଲିବା ଯୋଗୁଁ ବହୁତ ପିଲାମାନଙ୍କୁ ବହୁତ ସୁବିଧା ହେଲା, ହଷ୍ଟେଲ ପିଲାମାନଙ୍କୁ ସୁବିଧା ହେଲା, ହଷ୍ଟେଲ ବି ଖୋଲିଲା। ତା ସହିତ କୋଭିଡ଼ର ସବୁ ପ୍ରକାର ନିୟମ ମାନି ଆମେ ବିଦ୍ୟାଳୟକୁ ଖୋଲିଛୁ। ହ୍ୟାଣ୍ଡ ୱାଶ୍ କରାଉଛୁ ପିଲାମାନଙ୍କୁ, ସାନିଟାଇଜର୍ କରାଉଛୁ, କ୍ଲାସ୍ ରୁମ୍ରେ ଡିଷ୍ଟାନ୍ସ ମେଣ୍ଟେନ୍ କରାଉଛୁ, ମାସ୍କ ପିନ୍ଧାଉଛୁ। ପୁଣି ଥରେ ବାହାରକୁ ଗଲାବେଳକୁ ମଧ୍ୟ ଜଣେ ଜଣଙ୍କ ପରେ ଜଣେ ଯାଉଛନ୍ତି, ସେମିତି ଡିଷ୍ଟାନ୍ସ 6 ଫୁଟ ଦୂରତା ପାଳନ କରିକି SOP guideline ଯେଉଁ ଅଛି ତାକୁ ମାନିକି ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ ବିଦ୍ୟାଳୟରୁ ଆସୁଛନ୍ତି ଆଉ ଯାଉଛନ୍ତି। ଏସବୁ ଭିତରେ ଆମେ ମଧ୍ୟ ଛଅଟା ସେକ୍ସନ୍ କରିଛୁ। ଏ ଛଅଟା ସେକ୍ସନ୍ରେ ଆମେ ପିଲାମାନଙ୍କୁ 25ଟା ଲେଖା ଗୋଟେ ଗୋଟେ କ୍ଲାସ୍ ରୁମ୍ରେ ବସେଇକି ଶିକ୍ଷାଦାନ କରୁଛୁ। ଆଉ ରବିବାର ମଧ୍ୟ ଆମର ବିଦ୍ୟାଳୟ।